ମୟୂରଭଞ୍ଜ ଜିଲ୍ଲା ର ଚାଷୀ ଧାନ ବିକି ନପାରି ହତାଶ। ଶେଷରେ ବାଧ୍ୟ ହୋଇ ଲ୍ୟାମ୍ପସ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଠାକୁରମୁଣ୍ଡା ଲ୍ୟାମ୍ପସ୍ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ଧାନ ବିକ୍ରି କରି ନପାରି ମଣ୍ଡିରେ ଧାନ ବସ୍ତା ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ ମୁତାବକ, ଲ୍ୟାମ୍ପସ୍ ଅଧିକାରୀ ଜଣକ ଚାଷୀମାନଙ୍କ ଧାନ ଆଜିକାଲି କିଣାଯିବ ବୋଲି କହୁଥିବା ବେଳେ ବେପାରୀଙ୍କ ଧାନକୁ ତୁରନ୍ତ କିଣୁଛନ୍ତି। ହେଲେ ଛୋଟ ଚାଷୀଙ୍କ ଧାନ ବସ୍ତା ଗୁଡ଼ିକ ଦୀର୍ଘ ଦିନ ଧରି ପଡ଼ି ରହିଥିବା ହେତୁ ବାଧ୍ୟରେ ଗତକାଲି ରାତିରେ ଚାଷୀମାନେ ଲ୍ୟାମ୍ପସରେ ତାଲା ପକାଇ ଦେଇଛନ୍ତି।
ବାହାରିଲେନି କି କୌଣସି ସାନ୍ତ୍ୱନା ବି ଦେଲେନି। ଲାଷ୍ଟରେ ବାଧ୍ୟ ହେଇକି ତାଲା ପକେଇ ଦେଇକି ଘରକୁ ଗଲୁ ରାତି 12ଟାରେ।
ଯେତେବେଳେ ଆସିନେ ଖାଲି କହିବେ ଆଜି ଆସ, ଆସନ୍ତା କାଲି ଆସ, କାଳିଆ କାମରେ କହିବ ଆଜି କାଲି କହି କହିକା ଏମିତି ପ୍ରତ୍ୟେକ ଲୋକଙ୍କୁ, ବହୁତ ଚାଷୀ ଭାଇମାନଙ୍କୁ ସେ ଏମିତି ବହୁତ ହରକତ କରୁଛି। ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ପକେଟ୍ ମନି ପାଇଲେ କାଳିଆ ମଲିକ ସବୁବେଳେ ପାଇଁ ସେ ପକେଟ୍ ମନି ପାଇଲେ ମାନେ ଦେଇ ଚାଲିବ। ଲୋକଙ୍କର ସମର୍ଥନ ସାଙ୍ଗେ ସାଙ୍ଗେ ସେ ବାଉନ୍ସ କରିଦେବ ଚାଷୀ ଭାଇମାନଙ୍କୁ। ବେପାରୀମାନଙ୍କର ଧାନ ଆଗେ ନେବ। ଆଉ କହିଦେନା କ'ଣ କିଛି କହିଦେନା ମୋର କିଛି କରିପାରିବନି, କଲେକ୍ଟର ମୋତେ ପାୱାର ଦେଇଛି, ତହସିଲଦାର ମୋତେ ପାୱାର ଦେଇଛି।
ଚାକର ସିପୁ କହୁଛି।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।